ଦେଖିପାରୁଥିବେ, ଏବେ ଆମେ ମା ରାମଚଣ୍ଡୀ ପୀଠ ପାଖରେ ଅଛେ, ପହଞ୍ଚି ଗଲେଣି, ଦେଖି ନିଅନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ଦେଖେଇବି ବାଟ, ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଏଠି ସବୁ ଆପଣମାନେ ଯେତେବେଳେ ଏଠି ଆସିବେ ତ ଫିଷ୍ଟ ଫିଷ୍ଟ ପାଇଁ ସବୁ ସାମାନ ମିଳିବ। ତ ଦେଖି ନିଅନ୍ତୁ, ଭାଇ ଆମର ବସିଛନ୍ତି ଏଠି, ସାମାନ ସବୁ ବି ରଖିଛନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛେ। ଭାଇ, ଆପଣଙ୍କ ନାଁଟା?
ରବୀନ୍ଦ୍ର କୁମାର ଦାସ।
ଭାଇଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ଦାସ। ଦେଖିପାରୁଥିବେ, ଏଠି ସବୁ ଡେକ୍ଚି ଫେକ୍ଚି, ଚୁଲା ଫୁଲା, ଗ୍ୟାସ୍ ଫ୍ୟାସ୍, ଆପଣମାନଙ୍କର ରୋଷେଇ ସାମଗ୍ରୀ, ଆପଣଙ୍କର ଯାହା ବି ଏଠି ଆସିବେ ଫିଷ୍ଟ କରିବେ ତ ଭାଇଙ୍କଠୁ ହିଁ ନେବେ। ଦେଖି ନିଅନ୍ତୁ, ଭାଇ ଆମର ବସିଛନ୍ତି। ଆପଣ ଭାଇ, ଆପଣଙ୍କ ଦୋକାନ ନାଁଟା ଟିକେ କୁହନ୍ତୁ।
ଦୋକାନ ନାମ ଜଗନ ଭେରାଇଟି ଷ୍ଟୋର।
ତ ଭାଇଙ୍କ ଦୋକାନ ନାଁ ହେଉଛି ଜଗନ ଭେରାଇଟି ଷ୍ଟୋର। ଆପଣମାନେ ଯେତେବେଳେ ବି ରାମଚଣ୍ଡୀ ଆସୁଛନ୍ତି ଫିଷ୍ଟ ପାଇଁ ତ ଭାଇଙ୍କଠୁ ହିଁ ନେବେ। ଦେଖେଇ ଦେଉଛି ଏବେ। ସେମାନେ ତ ରୋଷେଇବାସ କଲେ, ମୁଁ ଆଉ କାହିଁ ବୁଲି ରହିବି? ଏବେ ମୁଁ ବୁଲାବୁଲି କରୁଛି। ଦେଖନ୍ତୁ, ଏମିତି ସବୁ ଜାଗା, ସୁନ୍ଦର ନଜାରା। ଚାଲନ୍ତୁ ଯିବା ଆଗକୁ। ଏଠି ମଧ୍ୟ ସବୁ ଜିନିଷ ଫିନିଷ ମିଳେ। ଏମିତି ସବୁ ଅଛି, ଆପଣମାନେ ଦେଖି ନିଅନ୍ତୁ ସାଙ୍ଗମାନେ। ଯେବେ ବି ଆପଣ ରାମଚଣ୍ଡୀ ଆସିବେ ତ ଏମିତିଆ ଜାଗା ହିଁ ଆସିପାରିବେ। ଚାଲନ୍ତୁ, ରାମଚଣ୍ଡୀ ମନ୍ଦିର ଗେଟ୍ ପାଖରେ ଅଛି। ତ ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇକି ଯିବି, ତ ତା ମନ୍ଦିର ଭିତରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ତ ଚାଲନ୍ତୁ, ଭିତରର ଦୃଶ୍ୟ ଆପଣ ଦେଖାଉଛି। ମନ୍ଦିର ପାଇଁ ବାଟ ବହୁତ, ଦୁଇଟା ବାଟ ଅଛି, ଦେଖିପାରୁଥିବେ ଆପଣ ବାହାରର ନଜାରା ୟାର ସାଙ୍ଗମାନେ। ଏଇଠି ଦେଖନ୍ତୁ, ଭାଇ ଆମର ଏଇଠି ଆସିଛନ୍ତି, ଦେଖିପାରୁଥିବେ, ଭାଇ ଆମର ଗୁପଚୁପ ଖାଉଛନ୍ତି। ଭାଇ ଆମର, ମୁଁ ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ସଉକରେ ଅଛି, ଭାଇକୁ ଦେଖିନଥିଲି, ଭାଇକୁ ଏବେ ଦେଖିଲି, କାରଣ ଏଠି ଆସିକି ଦେଖୁଛି। ତ ଭାଇ ଆମର ଅଡ଼ଶପୁରରେ ଦୋକାନ କରିଛନ୍ତି। ମନ୍ଦିର ଦେଖନ୍ତୁ, ଏଠି ଗୋଟେ ବହୁ ବଟବୃକ୍ଷ ଅଛି, ବଟବୃକ୍ଷ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠିକି ଆସନ୍ତୁ ଏବଂ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ ନିଶ୍ଚିନ୍ତ। ମାଆଙ୍କ ପାଖରେ କିଛି ବଟବୃକ୍ଷ ପାଖରେ କିଛି ଆପଣ ଯଦି ଆଶୀର୍ବାଦ ମାଗିବେ ତ ମା ଆପଣଙ୍କୁ ପୂର୍ଣ୍ଣ କରିବେ। ତ ଚାଲନ୍ତୁ, ଆଉ ଦେଖିବା କ'ଣ ଅଛି। ଆଉ ଚାଲନ୍ତୁ, ଏଠି ତ୍ରିନାଥ ମନ୍ଦିର ମଧ୍ୟ ଅଛି, ଦେଖିପାରୁଥିବେ। ଜଗନ୍ନାଥ। ତ ଭାଇନା, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଭାସ୍କର ମହାପାତ୍ର।
ଭାଇନାଙ୍କ ନାଁ ହେଉଛି ଭାସ୍କର ମହାପାତ୍ର। ଆପଣମାନେ ଦେଖୁଥିବେ ଏଠି ବଟବୃକ୍ଷ, ଆମେ ବଟବୃକ୍ଷ ପାଖରେ ଅଛେ। ତ ଭାଇନା ସାର୍, ମୁଁ କଥାବାର୍ତ୍ତା କରୁଛି ଆପଣଙ୍କୁ। ଆପଣଙ୍କ ନାଁଟା ଟିକେ କୁହନ୍ତୁ ଲୋକଙ୍କ ପାଇଁ। ତ ଏଠି ବଟବୃକ୍ଷ ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି କେବେ ଏଇଠୁ ମାନେ ହେଲାଣି ଏ ବଟବୃକ୍ଷ?
ଆଜ୍ଞା, ଆମେ ଜେଜେବାବାଙ୍କ ଅମଳରୁ ଆମର କଳ୍ପବଟ ଇଏ ଚାଲିଛି, ବହୁ ଦିନର କଳ୍ପବଟ। ରାମଚନ୍ଦ୍ର ସ୍ଥାପିତ କରିକି ଯାଇଥିଲେ, ମା ପ୍ରତିଷ୍ଠା କରିକି କଳ୍ପବଟ ସ୍ଥାପନ କରିକି ଯାଇଥିଲେ। ତେଣୁକରି ଏଠି ମାନସିକ ଡୋରି ବାନ୍ଧିଲେ ସବୁ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ତେଣୁକରି ମାଆଙ୍କ ନିର୍ଦ୍ଦେଶ ଅଛି। ସେ କଳ୍ପବଟ ଡୋରି ବନ୍ଧା ଚାଲିଛି। ତେଣୁକରି ଛିଟିଆ ହେଇକିରି ନଦୀରେ ଭସିଆ କରାଯାଉଛି। ମାଆଙ୍କ ପାଖରେ ଭୋଗରାଗ କରିକିରି ସେମାନେ ଯାଉଛନ୍ତି। ତେଣୁକରି ବହୁତ ଭକ୍ତଙ୍କର ମାନସିକ ପୂର୍ଣ୍ଣ ହେବ।
ନନାଙ୍କ ସାଙ୍ଗରେ କଥା ହେଇଗଲେ ଆମକୁ ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅତି ପ୍ରିୟ ନିଜ ଟଙ୍କା। ତ ରହିଲି ସାଙ୍ଗମାନେ, ବାଏ। ତ ଦର୍ଶନ କରିସାରିଲେ ତ ଏବେ ଆମେ ଯିବା, ଚାଲନ୍ତୁ ମନ୍ଦିର ଯିବା। ଚାଲନ୍ତୁ, ଦେଖି ତ ବହୁତ ସୁନ୍ଦର ନଜାରା, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ମା ରାମଚଣ୍ଡୀଙ୍କ ମନ୍ଦିର ଏଇଟା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଭିତରକୁ ଯିବା। ଦେଖି ନିଅନ୍ତୁ ଆପଣଙ୍କ ମନ୍ଦିର, ରାମଚଣ୍ଡୀ ମନ୍ଦିର। ତ ମୁଁ ଏବେ ମନ୍ଦିର ପାଖରେ ଅଛି, କାରଣ ମନ୍ଦିର ଭିତରକୁ ମୋବାଇଲ ମୋତେ ସାୟଦ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ନେଇକି ଯାଇପାରିବିନି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ମୁଁ ବି ମାଆଙ୍କୁ ଦର୍ଶନ କରିଦେବି, ତାପରେ ମୁଁ ଆପଣଙ୍କୁ ନେଇକି ଯିବି। ଆଉ ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ଜାଗା, ସୁନ୍ଦର ଜାଗା। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଫିଷ୍ଟ ଫିଷ୍ଟ ବି କରନ୍ତୁ ଏଠି। ଦେଖନ୍ତୁ କେତେ ଲୋକ ଆପଣ ଦେଖିପାରୁଥିବେ, ବୁଲିବା ପାଇଁ ଆସିଛନ୍ତି, ବେଶ ବ୍ୟସ୍ତ। ଚାଲନ୍ତୁ, କେଉଁ କେଉଁ ଜାଗା ସବୁ ଅଛି, ଗାର୍ଡ଼େନ୍ ଫାର୍ଡ଼େନ୍ ବି ଏଠି ହେଇଛି। ଏମିତି ସବୁ ଯିବେ ଆଉ ଆପଣ ଏମିତି ବୁଲାବୁଲି କରିବେ। ଦେଖନ୍ତୁ, ତ ବହୁତ ସୁନ୍ଦର ନଜାରା ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ।
ଆଜିକି 3 ଦିନ ହେଲା ଆମେ ପୁରୀରେ ଥିଲୁ।
ଏମିତି ସବୁ ଆଉ ଦେଖିପାରୁଥିବେ ସାଙ୍ଗମାନେ। ତ ଏଠି ବି ଆପଣଙ୍କ ପାଇଁ ବୋଟ୍ ଫୋଟ୍ ବ୍ୟବସ୍ଥା ହେଇଛି।
ଯଦି ବି ଆପଣ କେବେ ବି ରାମଚଣ୍ଡୀ ଆସନ୍ତି, ତ ଏଠି ବୋଟ୍ରେ ମଧ୍ୟ ଆପଣ ବୁଲାବୁଲି କରିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ସବୁ ସମୁଦ୍ର ଏଠି ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ଆମର ସବୁ ଏମିତି ଚାଲିଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଜାଗା। ଚଣ୍ଡୀ ବୁଲି ସାରିଲେ ମନ୍ଦିର, ତ ଏବେ ଆମେ ଘରକୁ ମାନେ ପିକନିକ୍ ସ୍ପଟ୍କୁ ଯିବା ଏବେ, ଯେଉଁଠି ଆମର ରୋଷେଇବାସ ଚାଲିଛି। ତ ଚାଲନ୍ତୁ ଯିବା। ଆଉ